ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ଆସିଛି ହେରି ପିଲାମାନେ, ଯେଉଁଟାରେ କି ଦେଖିବା ଇତିହାସର ରହିଯାଇଥିବା ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ। ଆଶା କରୁଛି ଯେ ପୂର୍ବରୁ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିନେଇଥିବ। ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯିବେ ହେରି ଚ୍ୟାନେଲକୁ ଭିଜିଟ୍ କରିବେ, ସମସ୍ତ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିନେବ, ତାପରେ ଇତିହାସ ଭିଡ଼ିଓ ଏଇଟା ଆସିକି ତୁମର ପ୍ରଶ୍ନ ଆଉ ଉତ୍ତର ନେଇ ଆସିଛୁ। ତ ବର୍ତ୍ତମାନ ପିଲାମାନେ କ'ଣ କରିବା? ନିଶ୍ଚିତ ରୂପରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ଅନ୍ କରିନେବ, ସାଙ୍ଗମାନେ ଯଦି ଜାଣିନାହାନ୍ତି ସେମାନଙ୍କ ସହିତ ଟିକେ ସେୟାର କରିନେବ। ତ ଆଶା କରୁଛି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି ଆମର, ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି ଡେସ୍କ୍ରିପସନ୍ରେ, ସମସ୍ତେ ଦେଖିନେବ ଟିକେ। ତ ସେଠି ଯାଇ ଜଏନ୍ ହେଇଯିବ, ଯେଉଁଠିକି ତୁମର PDF ଗୁଡ଼ିକ ନିଶ୍ଚିତ ରୂପରେ ସେଠି ମିଳିଯିବ। ଘରେ ବସିକିରି ସମସ୍ତେ ଭଲ ଭାବରେ ଲେଖିନେବ। ତ ଆସିଯିବା ଇତିହାସର ସମସ୍ତ ପ୍ରଶ୍ନ ସେସନକୁ ଆସିବା ଏବଂ ତାର ଉତ୍ତର ମଧ୍ୟ ଦେଖିବା। ଇତିହାସର ଆସିଲା ହାରି ପ୍ରଶ୍ନ, 1930 ମସିହା ଏପ୍ରିଲ 2 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନରେ କେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିବା ପାଇଁ ଘୋଷଣା କରାଯାଇଥିଲା କିମ୍ବାରେ ଦେଇଦେଇଛି। ଓଡ଼ିଶା ତାର ଉଦ୍ଘାଟନ ଦିବସ କେବେ କିପରି ଭାବେ ପାଳନ କରିଥିଲା, ତାହାର ଗୋଟିଏ ସଂକ୍ଷିପ୍ତ ଆମେ ସୂଚନା ପ୍ରଦାନ କରିବା। ଦେଖ, ଏଇଟା 4 ମାର୍କିଆ ପ୍ରଶ୍ନଟି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆମକୁ ଭଲ ଭାବରେ ଲେଖିବାକୁ ପଡ଼ିବ। ତ ଆଶା କରୁଛି ଉତ୍ତର ସେସନ୍ ଗୁଡ଼ିକ ସମସ୍ତେ ନୋଟ୍ କରିନେବା କିମ୍ବା ଯେକୌଣସି ଉପାୟରେ ମଧ୍ୟ ଆମକୁ ଲେଖିବାକୁ ପଡ଼ିବ। ତୁମେ ଭଲ ଭାବରେ ସମସ୍ତେ ଟ୍ରାଏ କରିବ ଲେଖିବା ପାଇଁ। ବର୍ତ୍ତମାନ ଉତ୍ତର ସେକ୍ସନ୍ କ'ଣ ଦେଇଛି ଦେଖିବା ଟିକେ। ପ୍ରଥମ ପ୍ରଶ୍ନ, 1930 ମସିହା, ଦେଖ ଉତ୍ତର ଆସିଆରି ସମସ୍ତେ ନୋଟ୍ କରିବା। 1930 ମସିହା ଏପ୍ରିଲ 2 ତାରିଖରେ କ'ଣ ହେଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରିବା। ସମସ୍ତେ ଭଲରେ ଲେଖିନେବ, ଯେଉଁଟାକି 4ରୁ 4 ମାର୍କ ଅତି ସହଜରେ ଆଣିପାରିବ ଯଦି ଭଲରେ ପ୍ରସ୍ତୁତ ହୋଇକି ଯିବା। ପରବର୍ତ୍ତୀ ଆସିଲା ହାରି ବିଟ୍ କ'ଣ ଦେଇଛି? ମଦ ଦୋକାନ ହେଇପାରେ, ମଦ ଦୋକାନ ହେଇପାରେ, ଅଫିମ ଦୋକାନ ହେଇପାରେ ବା ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରିବା, ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ଚରଖାରେ ସୂତା କାଟିବା ଏବଂ ବିଦେଶୀ ବସ୍ତ୍ରରେ ଅଗ୍ନିସଂଯୋଗ କରିବା, ଅସ୍ପୃଶ୍ୟତା ବର୍ଜନ କରିବା ମଧ୍ୟ ଅନ୍ୟ ଏକ କାର୍ଯ୍ୟକ୍ରମ ଥିଲା। ତ ସମସ୍ତେ ଭଲ ଭାବରେ ଲେଖିନେବ, ପ୍ରସ୍ତୁତ ହୋଇଯିବ, ଯେଉଁଟାକି କାଲିର ପରୀକ୍ଷା ପାଇଁ ବହୁତ କ'ଣ ଅଛି, ନିଶ୍ଚିତ କ୍ୱେଶ୍ଚିନ୍ ଗୁଡ଼ିକ 4ରୁ 4 ମାର୍କ ଆଣିବା ପାଇଁ ଚେଷ୍ଟା କରିବା। ତ ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜର ପରିତ୍ୟାଗ କରିବା, ଯେପରି ସରକାରୀ ଯଦି କର୍ମଚାରୀ ହେଇଥିବେ ନିଶ୍ଚିତ ରୂପରେ ସେମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ କ'ଣ ହେବେ, ଆଇନ ବ୍ୟବସାୟ ତ୍ୟାଗ କରିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଏଇଟା ଥିଲା ପ୍ରଥମ ଉତ୍ତର, ଯେଉଁଟାକି ପରବର୍ତ୍ତୀ ଉତ୍ତରକୁ ଆସିବା ହାରି କ'ଣ ଦେଇଛି? ପରବର୍ତ୍ତୀ ଉତ୍ତର, ଓଡ଼ିଶା ତାର ନୂତନ ଉଦ୍ଘାଟନ ଦିବସ ଯଦି ଆମେ କହିବା, ରେଭେନ୍ସା କଲେଜର ହଲ୍ରେ 1936 ମସିହା ଏପ୍ରିଲ 1 ତାରିଖରେ କ'ଣ ହେଇଥିଲା? ନିଶ୍ଚିତ ରୂପରେ ପାଳନ କରିଥିଲା ବୋଲି କହିପାରିବା। ଏକ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ନିଶ୍ଚିତ ରୂପରେ ଉଲ୍ଲାସରେ ପାଳନ କରିଥିଲା। ଏଥିରେ ପାଟନାର ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ କୋଟନେ ଟେରେଲା ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ସାର୍ ଜନ୍ ଅଷ୍ଟିନ୍ ହବାଙ୍କ ଶପଥ ପାଠ କରାଇଥିଲେ, ମନେ ରଖିବା ଟିକେ। ତ ପରବର୍ତ୍ତୀ କ'ଣ ଦେଇଦେଇଛି ବିଟେ? ଉପସ୍ଥିତ ଜନତାଙ୍କର ମୁଖରେ ପାଠ କରାଇଥିଲେ ଇଂଲଣ୍ଡର ସମ୍ରାଟ ଓ ଭାଇସରୟଙ୍କର ଶୁଭେଚ୍ଛା ବାର୍ତ୍ତା। ତ ଏହି ଅବସରରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ କଟକର ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର ଆୟୋଜନ କରିଥିଲେ। କିନ୍ତୁ ଏସବୁ ସଫଳତାକୁ ଦେଖିବା ପାଇଁ ତାଙ୍କ ପାଖରେ କିଛି ଥିଲା କୁଳବୁଦ୍ଧ ମଧୁବାବୁ ବା ମଧୁସୂଦନ ଦାସ। ତ ଦେଖ, ଏଇଟା 4 ମାର୍କିଆ, ନିଶ୍ଚିତ ଏଇଟା ସମସ୍ତେ ଲେଖିନେବ, ଯେଉଁଟାକି ଆମେ ଦୁଇଟି ଯାକ ପ୍ରଶ୍ନ ଏବଂ ଉତ୍ତର ଦେଖିଲେ ଯାହାକୁ ଯେଉଁଟା ନିଶ୍ଚିତ ସହଜ ଲାଗିବ ସେ ସେଇଟା ନୋଟ୍ କରିନେଇକି ସମସ୍ତେ ଲେଖିନେବା ଟିକେ, ବୁଝିପାରିଲ? ତ ଆଶା କରୁଛି ସମସ୍ତେ ଲେଖି ନେଇଥିବ। ତ ସେସନ୍ଟି ଯଦି ନିଶ୍ଚିତ ଭଲ ଲାଗୁଥିବ, ସେୟାର ଟିକେ କରିନେବ ସାଙ୍ଗମାନଙ୍କ ସହିତ, ସମସ୍ତେ ସେମାନେ ଜାଣିଯିବେ। ତା ପୂର୍ବରୁ ଆସିଯିବା ଆମେ ପରବର୍ତ୍ତୀ କ'ଣ ଦେଇଛି ତୁମର 4 ମାର୍କିଆ ପ୍ରଶ୍ନ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆସିଛି ହେରି ପିଲାମାନେ, ତୃତୀୟ ଗୋଲ ଟେବୁଲ ବୈଠକ ଭାରତୀୟମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା? କିମ୍ବାରେ ଆସିଛି ହେରି କ'ଣ, ସ୍ୱତନ୍ତ୍ର ଓଡ଼ିଶା ଗଠନ ନିମନ୍ତେ କେଉଁ ସ୍ଥାନରେ ଆନ୍ଦୋଳନ କରାଯାଇଥିଲା? ଦେଖ, ଏଇଟା 4 ମାର୍କିଆ ପ୍ରଶ୍ନଟି, ଉତ୍ତର ମଧ୍ୟ ନେଇ ଆସିଛୁ, ସମସ୍ତେ ଭଲରେ ଟିକେ ଲେଖିନେବା। ସାଙ୍ଗମାନେ ଜାଣିନାହାନ୍ତି ଯଦି ସେୟାର କରିନେବ। PDFଟି କିଛି ସମୟ ପରେ ଟେଲିଗ୍ରାମରେ ମିଳିଯିବ, ସେଠି ଯାଇ ଲିଙ୍କ୍ ଅଛି ଆମ ଡେସ୍କ୍ରିପସନ୍ରେ, ସମସ୍ତେ ସେଠି ଜଏନ୍ ହେଇଯିବ। ବୁଝିପାରିଲ? ଆସିବା ହାରି ଉତ୍ତର ସେସନ୍କୁ। ଉତ୍ତର ଆସିଲା ହାରି, 1911 ମସିହା ଯଦି ଜାନୁଆରୀ ମାସର ଗଞ୍ଜାମର ଓଡ଼ିଶା ସମାଜର ପ୍ରତିନିଧି ଦଳ ମାନ୍ଦ୍ରାଜ ସରକାରଙ୍କୁ ଭେଟି କ'ଣ କରିଥିଲେ? ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ହସ୍ତାନ୍ତର କରିବା ପାଇଁ ଦାବି କରିଥିଲେ। ବିଟି 1ରେ ଆସିଲା ହାରି, ଲେଖିନେବା। 4 ମାର୍କିଆ ପ୍ରଶ୍ନଟି ଭଲ ଭାବରେ ପ୍ରସ୍ତୁତ ହୋଇକି ଯିବା, ଯେପରି ସମସ୍ତେ ନୋଟ୍ କରିନେବ ଟିକେ। ବାଲେଶ୍ୱରରେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନର କ'ଣ ହେଇଥିଲା? ନିଶ୍ଚିତ ଆମ୍ଭର କ'ଣ ହେଇଥିଲା? ଆରମ୍ଭ ହୋଇଥିଲା। ଯେପରି କହିପାରିବ, 1911 ମସିହାରେ କ'ଣ ହେଇଥିଲା? ଲର୍ଡ଼ ହାର୍ଡିଂ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ସୀମା ପରିବର୍ତ୍ତନ ପାଇଁ ଘୋଷଣା କରିଥିଲେ। ପରବର୍ତ୍ତୀ ଆସିଲା ହାରି ବିଟେ, 1911 ଡିସେମ୍ବର 27 ତାରିଖରେ କ'ଣ ହେଇଥିଲା? ଇଂରେଜୀ ସରକାର ବଙ୍ଗର ପ୍ରେସିଡେନ୍ସକୁ ଭାଗ କରିନେଇଥିଲେ। ଯେପରିକି ପରବର୍ତ୍ତୀ 1912 ମସିହା ଅଗଷ୍ଟ 1 ତାରିଖରେ କ'ଣ ହେଇଥିଲା? ଗଠନ ହେଲା ବିହାର ଆଉ ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ। କିନ୍ତୁ କ'ଣ ହେଇଥିଲା? ନିଶ୍ଚିତ ରୂପରେ ଓଡ଼ିଆର ଭାଷାଭାଷୀ ବିଭିନ୍ନ ଅଞ୍ଚଳର ଏକତ୍ରୀକରଣ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ ବା ଦିଆଗଲା। ତ ଦେଖ, ଏଇଟା ହେଉଛି 4 ମାର୍କିଆଟା। ଏଇଟା ସମସ୍ତେ ଭଲରେ ନୋଟ୍ କରିନେବ, ସମସ୍ତେ ଭଲରେ ଲେଖିନେବ। ଯଦି ସ୍କ୍ରିନସଟ୍ ମଧ୍ୟ ନେଇପାରିବ କିମ୍ବା ଭିଡ଼ିଓଟି ପୁଣି ଥରେ ପଜ୍ କରି ମଧ୍ୟ ଦେଖିପାରିବ ଯଦି କିଏ ଦେଖିନ। ବୁଝିପାରିଲ? ନେକ୍ସଟ ଆସିବ ହାରି, ନେକ୍ସଟ ପ୍ରଶ୍ନର ଉତ୍ତରକୁ ଆସିବ ହାରି। କ'ଣ ଦେଇଛି? ତୃତୀୟ ଗୋଲ ଟେବୁଲ ବୈଠକ ବିଷୟରେ କ୍ୱେଶ୍ଚିନ୍ ଆସିଥିଲା। ନିଶ୍ଚିତ ରୂପରେ 1 ନମ୍ବର ବିଟି ଆସିଛି। 1932 ମସିହା ଯେପରି ନଭେମ୍ବର 17ରୁ ଡିସେମ୍ବର 24 ତାରିଖ ପର୍ଯ୍ୟନ୍ତ କ'ଣ ହେଇଥିଲା? ଇଂଲଣ୍ଡରେ ପିଲାମାନେ ତୃତୀୟ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରଖିଥିବାରୁ ଏହି ବୈଠକକୁ କଂଗ୍ରେସ ବର୍ଜନ କରିଥିଲା ନିଶ୍ଚିତ ରୂପରେ। ତ ବୈଠକ ଶେଷରେ କ'ଣ ହେଇଥିଲା? ସାଇମନ କମିଶନ ସୁପାରିଶ ଭିତ୍ତିରେ ଭାରତର ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶ ହୋଇଥିଲା। ଯେପରିକି ଏହାର ଆଲୋଚନା ନିମନ୍ତେ ଉକ୍ତ ଶ୍ୱେତପତ୍ରକୁ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଯାଇଥିଲା। କିନ୍ତୁ 1935 ମସିହା ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହୋଇ ଭାରତର ଶାସନ ଆଇନ ଭାବରେ 1935, ଯେଉଁଟାକି ଆମେ ନାମ ବା ପରିଚାଳିତ ବା ନାମିତ ହୋଇଥିଲା ବୋଲି କହିପାରିବା। ଦେଖ, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ତୁମର ଚାରୋଟି ବିଟି ପ୍ରୋଭାଇଡ଼ କରିଦିଆଯାଇଛି। ଯଦି କାହା ପାଖରେ ନୋଟ୍ ମଧ୍ୟ ଅଛି, ସେ ଲେଖିପାରିବ ସହଜରେ। ଯାହାକୁ ଯେପରି ଲାଗିବ ସେମାନେ ନୋଟ୍ କରିନେବେ। ବୁଝିପାରିଲ? ତ ଆଶା କରୁଛି ସମସ୍ତେ ନୋଟ୍ କରିନେଇଥିବ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ ଯିଏ ଚାହିଁବ। ତ ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେୟାର ମଧ୍ୟ କରିନେବ। ତାପରେ ତୁମର 3 ମାର୍କିଆ ଆଉ 2 ମାର୍କିଆ ନିଶ୍ଚିତ ରୂପରେ କିଛି ସମୟ ପରେ ଆମେ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବୁ। ଯଦି ନୂଆ ଅଛ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ, ସାଙ୍ଗମାନଙ୍କୁ ସେୟାର କରିନେବ ଟିକେ। ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବା, ଯେଉଁଟାକି ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି ସମସ୍ତଙ୍କ ପାଇଁ।